ହ୍ୟାଲୋ ଷ୍ଟୁଡେଣ୍ଟ, ଆଶା କରୁଛି ତମେମାନେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଆସରେ ଧରିବା ଜହ୍ନ ଗଦ୍ୟ ବିଷୟଟିକୁ ପାଠ କରିବା। ତୁମେମାନେ ଗପ ଶୁଣିଲା ପରେ ବିଷୟଟିକୁ ମନ ଦେଇ ଶୁଣିବ। ଚାଲ ଏବେ ଆମେ ବିଷୟଟିକୁ ପଢ଼ିବା। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼୍ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା? ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ଗପରୁ ଆମେ ଶିଖିଲେ ବସ୍ତୁକୁ ଧରିପାରିବା, କିନ୍ତୁ ବସ୍ତୁକୁ କୌଣସି ପାଣିରେ ଦର୍ପଣରେ ଦେଖାଇଲେ ତାକୁ ଆମେ ଧରିପାରିବା ନାହିଁ। ତେଣୁ ପାଣିରେ ଦେଖୁଥିବା, ଦର୍ପଣରେ ଦେଖୁଥିବା ଛବିକୁ ଆମେ ପ୍ରତିବିମ୍ବ ବୋଲି କହିଥାଉ। ଆମେ ଆମର ଛାଇକୁ ଦେଖିପାରିବା, କିନ୍ତୁ ଧରିପାରିବା ନାହିଁ। ଗପଟିରେ ଆକାଶରେ ଜହ୍ନ ଥିଲା, କିନ୍ତୁ ଜହ୍ନର ପ୍ରତିବିମ୍ବ ପାଣିରେ ପଡ଼ୁଥିଲା। ମାଙ୍କଡ଼ମାନେ ଭାବିଲେ ଏହା ଅସଲି ଜହ୍ନ, ସେଥିପାଇଁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଧରିପାରୁ ନଥିଲେ। ଗପଟିଏ ତ ଶୁଣିଲ, ଏବେ ଆମେ ଚାଲ ବିଷୟଟିରେ ଥିବା ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ଡାଳରେ ଲଟକିଥିବା ବେଳେ ଡାଳଟି ହଠାତ୍ ଭାଙ୍ଗି ଯାଇଥିଲା। ତାପରେ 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 କ'ଣ ହେଇଥିଲା ନା, ତାପରେ ମାଙ୍କଡ଼ମାନେ ପାଣିରେ ପଡ଼ିଯାଇଥିଲେ। ସବୁ ମାଙ୍କଡ଼ ଓଦା ଜୁଡୁବୁଡୁ ହୋଇଯାଇଥିଲେ। ପ୍ରଶ୍ନ ନମ୍ବର 2। ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ଭାବିନିଅ ମୁଁ ତୁମର ଜଣେ ସାଙ୍ଗ। ଏବେ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି। ପ୍ରଶ୍ନ ନମ୍ବର କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଗପଟିଏ ତ ଶୁଣିଥିଲ, ଏବେ କୁହ ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ପ୍ରଶ୍ନ ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର କ'ଣ ହେବ? ଉତ୍ତର ହେବ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଏମିତି ତୁମେମାନେ ପୂର୍ଣ୍ଣ ବାକ୍ୟରେ ଲେଖିବ। ପ୍ରଶ୍ନ ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ କ'ଣ ଉତ୍ତର ଦେଲେ? ଉତ୍ତର ହେବ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା। ଏମିତି ପୂର୍ଣ୍ଣ ବାକ୍ୟରେ ଲେଖିବ। ପ୍ରଶ୍ନ ନମ୍ବର ଘ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? କହିଲ ଦେଖିବା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ହଁ, ଉତ୍ତର ହେବ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ପ୍ରଶ୍ନ ନମ୍ବର ଙ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? କହିଲ ଦେଖିବା, କ'ଣ ହେଲା? ଉତ୍ତରଟି ହେବ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ହଠାତ୍ ଡାଳଟି ମଡ଼ କରି ଭାଙ୍ଗିଗଲା। ଏମିତି ତମେମାନେ ପୂର୍ଣ୍ଣ ବାକ୍ୟରେ ଉତ୍ତରଟି ଲେଖିବ। ପ୍ରଶ୍ନ ନମ୍ବର 3, ଉତ୍ତର ଲେଖ। ପ୍ରଶ୍ନ କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାହିଁକି ଧରିପାରିଲେ ନାହିଁ? ଉତ୍ତର ହେବ, ପୋଖରୀରେ ଦେଖାଯାଉଥିବା ଜହ୍ନ ଜହ୍ନର ପ୍ରତିଛବି ଅଟେ, ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ପ୍ରଶ୍ନ ଖ, ସେମାନେ କାହିଁକି ଚୁପଚାପ କଥା ହୋଇ ଯୋଜନା କରୁଥିଲେ? ଉତ୍ତର ହେବ, ସେମାନେ ଜହ୍ନ ଶୁଣିନେବ ଭାବି ଚୁପଚାପ କଥା ହୋଇ ଯୋଜନା କରୁଥିଲେ। 4 ନମ୍ବର ପ୍ରଶ୍ନ ଦେଇଛି, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ପ୍ରଶ୍ନଟିଏ ତ ଶୁଣିଲ, ଏବେ ମୋତେ କୁହ, ଗଛର ଛାଇକୁ ତୁମେ ଧରିପାରିବ କି? ନା, ଧରିପାରିବ ନାହିଁ। ଦର୍ପଣରେ ତୁମର ପ୍ରତିବିମ୍ବକୁ ତୁମେ ଧରିପାରିବ କି? ନା, ଧରିପାରିବ ନାହିଁ। ସେହିପରି ପାଣିରେ ଥିବା ବେଙ୍ଗକୁ ଧରିପାରିବ କି? ହଁ, ଏଇଟା ହେଉଛି ତୁମେମାନେ ବେଙ୍ଗକୁ ଧରିପାରିବ। ତାପରେ ଆମେ ଦେଖିବା, ପାଣି ଭିତରେ ଥିବା ମାଛକୁ ତୁମେ ଧରିପାରିବ ନା ନାହିଁ କହିଲ ଦେଖିବା। ହଁ, ପାଣି ଭିତରେ ଥିବା ମାଛକୁ ମଧ୍ୟ ଧରିପାରିବ। ସେହିପରି ଜଳରେ ଥିବା ବଗର ଛାଇକୁ ଧରିପାରିବ ନା ନାହିଁ କହିଲ? ନା, ବଗର ଛାଇକୁ ତୁମେମାନେ ଧରିପାରିବ ନାହିଁ। ପାଣିରେ ଥିବା ବେଙ୍ଗ ଆଉ ପାଣି ଭିତରେ ଥିବା ମାଛକୁ ଆମେ ଧରିପାରିବା। ତେଣୁ ଏଇ ଦୁଇଟି ବାକ୍ୟକୁ ଆମେ ଏଇ କଳସୀ ଉପରେ ଲେଖିବା। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କହିଲେ ନସରେ, ବୋଧହୁଏ, ବାରମ୍ବାର, ନହେଲେ, ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ତଳେ ଯେଉଁ ଦିଆହେଇଛି ଖାଲି ସ୍ଥାନ ଗୁଡ଼ିକୁ ସେଥିରେ ଆମେ ଲେଖିବା। କ ନମ୍ବର, ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡେସ୍। ଦେଖିବା କହିଲ, କେଉଁ ଶବ୍ଦଟା ଏଠି ହବ? ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନସରେ। ତାହେଲେ ଏଠି କ'ଣ ହବ? କହିଲେ ନସରେ ହବ। ପ୍ରଶ୍ନ ଖ, ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରହେ। ତାହେଲେ ଏଠି କ'ଣ ହବ? ନା, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ତାପରେ ଗ ନମ୍ବର ଦେଖିବା, ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡେସ୍ ମନ ଦେଇ କରୁନାହଁ। କ'ଣ ହେବ ଦେଖିବା କହିଲ? ଉତ୍ତରଟି ହେବ, ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ତାହେଲେ ଆମେ ଏଠି ଡେସ୍ରେ କ'ଣ ଲେଖିବା? ବୋଧ ହୁଏ। ନେକ୍ସଟ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର। ଉତ୍ତରଟି ହେବ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ତାହେଲେ ଡେସ୍ରେ ଆମେ କ'ଣ ଲେଖିବା? ନହେଲେ ଲେଖିବା।
ନେକ୍ସଟ 6 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ତୁମେମାନେ ଏଇ ଚିତ୍ରଟି ଦେଖୁଛ, ଚିତ୍ରରେ କ'ଣ ଦେଖୁଛ ତାହା ଏଇ ଖାଲି ଥିବା ସ୍ଥାନରେ 5ଟି ବାକ୍ୟରେ ଲେଖିବ। ଚିତ୍ରରେ ଆମେ କ'ଣ ଦେଖୁଛେ ନା, ଚିତ୍ରରେ ଆମେ ଦେଖୁଛେ ପ୍ରଥମ ବାକ୍ୟ, ଟେବୁଲ ଉପରେ ଦର୍ପଣଟିଏ ଅଛି। ଦ୍ୱିତୀୟ ବାକ୍ୟରେ ଆମେ କ'ଣ ଦେଖୁଛେ ଲେଖିବା, ପାଖରେ ଗଛଟିଏ ମଧ୍ୟ ଅଛି। ତୃତୀୟ ବାକ୍ୟରେ ଗଛରେ ଫଳ ଫଳିଛି, ସେହି ଫଳ ଦର୍ପଣର ପ୍ରତିବିମ୍ବରେ ଦେଖାଯାଉଛି। ଚତୁର୍ଥ ବାକ୍ୟ, ଦର୍ପଣ ସାମ୍ନାରେ ପକ୍ଷୀଟିଏ ଅଛି। ପଞ୍ଚମ ବାକ୍ୟ, ପକ୍ଷୀଟି ଭାବୁଛି ଦେଖାଯାଉଥିବା ଫଳ ଅସଲି ଫଳ, ତେଣୁ ପକ୍ଷୀଟି ଖାଇବା ପାଇଁ ଦର୍ପଣକୁ ଖୁମ୍ପୁଛି। ଚିତ୍ର ଦେଖି ଆମେ 5ଟି ବାକ୍ୟ ଲେଖିଲେ। ନେକ୍ସଟ ଏବେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ଦେଇଛି, ଜୁଡୁବୁଡୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଜୁଡୁବୁଡୁ ବାକ୍ୟଟି ହେଉଛି, ରାସ୍ତା ଦୁର୍ଘଟଣାରେ ଲୋକଟିର ମୁଣ୍ଡ ଫାଟି ରକ୍ତରେ ଜୁଡୁବୁଡୁ ହୋଇଯାଇଛି। ଧରାଧରି, ରାମ ଓ ଲକ୍ଷ୍ମଣ ହାତ ଧରାଧରି ହୋଇ ବିଦ୍ୟାଳୟକୁ ଯାଆନ୍ତି। ଯୋଜନା, କାର୍ଯ୍ୟଟି କରିବା ଆଗରୁ ଯୋଜନା କରିବା ଉଚିତ। ବ୍ୟସ୍ତ, ବ୍ୟସ୍ତ ହୋଇ କୌଣସି କାମ କରିବା ଅନୁଚିତ। କ୍ୱେଶ୍ଚନ୍ ନମ୍ବର 8, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପିଲାମାନେ ଚିତ୍ରଟି ଦେଖୁଛ, ଚିତ୍ରଟିରେ ଗୋଟିଏ ପିଲା ପାଖରେ କ'ଣ ଲେଖା ହେଇଛି? ପାଞ୍ଚିବା। ଆଉ ଗୋଟିଏ ପିଲା ପାଖରେ କ'ଣ ଲେଖା ହେଇଛି? ନିଷ୍ପତ୍ତି। ପାଞ୍ଚିବା, ପାଞ୍ଚିବାର ଅର୍ଥ ହେଉଛି ଚିନ୍ତା କରିବା, ଆଉ ନିଷ୍ପତ୍ତିର ଅର୍ଥ ହେଉଛି ସ୍ଥିର କରିବା। ତେବେ ଆମେ ଏବେ ଜାଣିପାରୁଛେ କିଏ କେଉଁ ଗୁଡ଼ି ଉଡ଼େଇବ। ପାଞ୍ଚିବା, ପାଞ୍ଚିବା ଉଡ଼େଇବ ଚିନ୍ତା କରିବା, ଆଉ ନିଷ୍ପତ୍ତି ଉଡ଼େଇବ ସ୍ଥିର କରିବା। ତ ଏବେ ଆମେ ଗାର ଟାଣିବା। ପାଞ୍ଚିବ ଉଡ଼ାଇବ ଚିନ୍ତା କରିବା, ଆଉ ନିଷ୍ପତ୍ତି ଉଡ଼ାଇବ ସ୍ଥିର କରିବା। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତୁମେ ତୁମ ବାପା, ଭାଇ କିମ୍ବା ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଇ ଏଇ ଗପଟିକୁ ଲେଖି ଆଣିବ। ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ।